କୋଉଠୁ ଆସିଥିଲେ?
ଆମ ବଡ଼ ରଘୁନାଥପୁର ଗୀତା କଲେଜ।
ଆଚ୍ଛା, ଖଣ୍ଡଗିରି ମେଳା ଆସିଛନ୍ତି ବୁଲିବା ପାଇଁ?
ମେଳା ତ ମାନେ ଐତିହାସିକ ମେଳା। ଇଏ ଦିଅଙ୍କର ଆଶୀର୍ବାଦରୁ ଇଏ ଲୋକଙ୍କର ଆହୁରି ବଢ଼ି ଚାଲିବ ଯେ ଇଏ ଯେତିକି କଳାପ୍ରେମୀ ଲୋକ, ଆମେ ଟିକେ ଟିକେ ଯାତ୍ରା ଯାହାହେଲେ ଦେଖିବୁ 2-4 ରାତି, ନହେଲେ ଆଉ ଭଲ ଲାଗିବନି। ଯାହା ବି ହଉ ବରଂ ଶୋଇବୁ ଘରେ ଗଲେ, ରାତିରେ ଯାତ୍ରା ନ ଆଇଲେ ଆମ ମନ ଶାନ୍ତି ନୁହଁ। ବଢ଼ିଆ।
ଟିକଟ କରିଛନ୍ତି?
ଆଜି ସ୍ୱର୍ଣ୍ଣମହଲ ବା।
ସ୍ୱର୍ଣ୍ଣମହଲ ପାର୍ଟି ଟିକଟ କରିଛନ୍ତି?
ସ୍ୱର୍ଣ୍ଣ ବହି ଅଛି ଆମର ବା।
ଅଛି ବହି?
ଆଜି କ'ଣ କହିଲେ, ଇଏ ଦେଖି ସାରିଲୁ ଆମର। ଗୋଟେ ମିନିଟ୍ ଟିକେ, ଏଇଠି ଅଛି କୁହାଗଲା ଏଇଠି ଆମର ଏ ବିଷୟ ଏଇଟା ତ।
ସୁଭାଷ ବେହେରା ଜିନ୍ଦାବାଦ।
କ'ଣ ଲେଖା କିଛି ହେଇନି କି ବାପା ବିଷୟ?
ଗୁହାରି ଶୁଣିବ ଦୀନବନ୍ଧୁ।
କ'ଣ ବହି?
ଗୁହାରି ଶୁଣ ଦୀନବନ୍ଧୁ।
ଗୁହାରି ଶୁଣ ଦୀନବନ୍ଧୁ ଦିଅଙ୍କ ନାଁରେ ହେଇଛି, ଆଉ ଭଲ ହବ ବିଷୟ, ଆଉ ବଢ଼ିଆ ହବ।
ନା ଗାଦି।
ବଢ଼ିଆ ହବ।
ଗାଦି କଥା ଆଉ।
ଦିଅଙ୍କ ନାଁରେ ହେଇଛି ମାନେ ଇଏ କଳାକାର ଆହୁରି ଆଗେଇ ଚାଲିବେ, ଭଲ କରିବେ ଦିଅଙ୍କ ଆଶୀର୍ବାଦରୁ।
ସୁଭାଷ ବେହେରା ବର୍ତ୍ତମାନ ଆଦେହରେ ଅଭିନୟ
ସିଏ ତ ଆହୁରି ଲୋକପ୍ରିୟ କଳାକାର, ତାଙ୍କୁ କ'ଣ ଆମେ କହିପାରିବୁ? ସିଏ କେତେ କଥା କରି କହିବେ ଯେ ଯାହା ଲୋକଙ୍କ ଆଖିରୁ ଲୁହ ସରିବନି। ଆଉ ଏଇଭଳିଆ କଥା। ଆଉ ଦିଅଙ୍କ ନାଁରେ ହେଇଛି ମାନେ ସେ ବହି ବହୁତ ବଢ଼ିଆ ହେବ।
ଗୋଟେ ବହୁତ ପୁରାତନ ନାଟକ।
ଭଲ ଭଲ କଳାକାର ସବୁ ଅଛନ୍ତି। ଲୋକ ଆଜି ବହୁତ ଖୁସି ହେବେ, ଦୁଃଖ ବି ହେବେ, ସବୁ ପ୍ରକାର ହେଇକି ଏଥିରେ ରହିବେ। ରାତି ପାଇଲା ଯାଇକି ଲୋକ ଜମା ସିଟ୍ ଛାଡ଼ିକି ଯିବେନି।
ଯାଉନାହାନ୍ତି ଲାଇନରେ ଛିଡ଼ା?
ହଁ, ଆପଣମାନେ ତ ଆଇଲେ ଆମେ ତ କହିବୁ ସାରା ଲୋକଙ୍କୁ, ବିଶ୍ୱ ଲୋକଙ୍କୁ, ଆସନ୍ତୁ ଏଠିକି, ଏନ୍ଜୟ କରନ୍ତୁ ଆଉ।
ଆପଣ କୋଉଠୁ ଆସିଛନ୍ତି ଯାତ୍ରା ଦେଖିବା ପାଇଁ?
ଆପଣ ଅନୁଗୁଳ ଜରାସିଂହାରୁ।
ଅନୁଗୁଳରୁ ଆସିଛନ୍ତି?
ହଁ।
କେତେ ଦୂର?
ଜରାସିଂହା।
ଆଚ୍ଛା।
ହଁ।
ଆଉ କିଏ କିଏ ଆସିଛନ୍ତି ସାଥିରେ?
ଆମେ ଆଇଛୁ 8 ଜଣ।
କୋଉଥିରେ ଆସିଥିଲେ?
ଆମେ ମାର୍ଶଲ ଆଇଲୁ।
ଖଣ୍ଡଗିରି ମେଳା ଆପଣଙ୍କୁ ଭଲ ଲାଗେ?
ହଁ, ଭଲ ଲାଗେ।
ଆଗରୁ କେତେଥର ଆସିଛନ୍ତି?
ନାଇଁ, ଆଇନି କେବେ।
ଏବେ ଆସିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି ଆଜ୍ଞା।
ଆଉ ଆଜି କ'ଣ ବହି ହେଉଛି ଏ ଯାତ୍ରା ପାର୍ଟିରେ?
ବହିଟା ମୁଁ ଟିକେ କହିପାରୁନି ଆଜ୍ଞା।
ଭଲ ବହି ଅଛି, ଗୁହାରି ଶୁଣ ଦୀନବନ୍ଧୁ।
ହଁ।
ଏଇଭଳିଆ ବହିଟେ ଅଛି।
ହଁ, ଅଛି, କୁହ।
ଏତେ ଦୂରରୁ ଆସିଛନ୍ତି ନା?
ହଁ, ଅନୁଗୁଳ ଆଇଛୁ।
ଆଚ୍ଛା।
ଅନୁଗୁଳ ମାର୍ଶଲରେ।
ଗାଡ଼ି ଭଡ଼ା କରି ଆସିଛନ୍ତି?
ନାଇଁ, ହଁ, ଗାଡ଼ି ଭଡ଼ା।
ହେଲା ଏ ଭାଇ, ଆମେ ଆଇଥିଲୁ 6 ନମ୍ବରରୁ।